ସଂସଦରେ ଆସ୍ଥା ଅନାସ୍ଥାର ବିତର୍କ ଭିତରେ ଆଜି କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭାରେ ପିଏମ୍ଙ୍କ ବକ୍ତବ୍ୟ ଉପରେ ସାରା ଦେଶର ନଜର। ମଣିପୁର ପ୍ରସଙ୍ଗରେ ବିରୋଧୀଙ୍କୁ ଦେଇପାରନ୍ତି କଡ଼ା ଜବାବ। 2 ଦିନ ଧରି ସଂସଦରେ ସରଗରମ ଆଲୋଚନା। 3 ଦିନର ବିତର୍କ ପରେ ଅନାସ୍ଥା ଉପରେ ହେବ ଭୋଟିଂ। ସଂସଦରେ ପାସ୍ ହେଲା Digital Personal Data Protection Bill 2023। Lok Sabha ପରେ ରାଜ୍ୟସଭାରେ ବାଚନିକ ଭୋଟ ଆଧାରରେ ପାରିତ। IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ଅଧିକ ସୁରକ୍ଷିତ ରହିବ ନାଗରିକଙ୍କ ତଥ୍ୟ। ଅନଲାଇନ୍ ପ୍ଲାଟଫର୍ମରେ ଡେଟାର ଦୁରୁପଯୋଗ ରୋକିବାକୁ ବ୍ୟବସ୍ଥା। ସୋସିଆଲ ମିଡିଆ କମ୍ପାନୀଙ୍କ ମନମାନି ଉପରେ ଲାଗିବ ଲଗାମ। ପୁରୀ ଉପରମାଳିସାହି ଆଖଡ଼ା ମଠଠାରେ ଛୁରାମାଡ଼, ଜଣଙ୍କ ମୃତ୍ୟୁ, 4 ଗୁରୁତର। ପାରିବାରିକ ବିବାଦରୁ ଯୁବକଙ୍କ ଉନ୍ମତ୍ତ କାଣ୍ଡ, ଜଣେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଅଭିଯୁକ୍ତ ଯୁବକ ଫେରାର। ଘଟଣାସ୍ଥଳରେ ପହଞ୍ଚି କୁମ୍ଭାରପଡ଼ା ପୋଲିସର ଛାନଭିନ। ରାଜଧାନୀରେ କଲେଜ ଛାତ୍ରୀ ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲା ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଶୁଭଲକ୍ଷ୍ମୀଙ୍କ ମିଳିଲା କଲ୍ ଡିଟେଲ ରେକର୍ଡ ସିଡିଆର୍। ମୃତ୍ୟୁ ଦିନ କାହା ସହ କଥା ହୋଇଥିଲେ ଚାଲିଛି ଛାନଭିନ। 2 ବର୍ଷ ଧରି ସମ୍ପର୍କୀୟ ମାମୁଙ୍କ ଘରେ ରହି ପଢୁଥିଲେ। ପୁରୁଷ ବନ୍ଧୁଙ୍କ ସହ ସମ୍ପର୍କ ସାମ୍ନାକୁ ଆସିବା ପରେ ସେ ଦିଗରେ ବି ପୋଲିସର ଖୋଳତାଡ଼। ସାପ ଧରିବାକୁ ଆସିଲା ଗାଇଡଲାଇନ୍ସ। ସାପ ଉଦ୍ଧାର ଏବଂ ଅନ୍ୟ ଜାଗାରେ ଛାଡ଼ିବାକୁ ନେଇ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି। କେବଳ ଲାଇସେନ୍ସ ପ୍ରାପ୍ତ ସାପ ଧରାଳି ହିଁ କରିପାରିବେ ଉଦ୍ଧାର। ସମସ୍ତ ଆବଶ୍ୟକ ସାମଗ୍ରୀ ଯୋଗାଇବା ସହ ଉପଯୁକ୍ତ ଟ୍ରେନିଂ ପାଇଁ ନିର୍ଦ୍ଦେଶ। କେଉଁଠୁ କେତେ ସାପ ଉଦ୍ଧାର ହେଲେ ତାର ବି ରହିବ ତଥ୍ୟ। ବନକ ଲାଗି ପରେ ନୂଆ ରୂପରେ ଝଲସୁଛନ୍ତି ଶ୍ରୀଜୀଉ। ବହୁ ବିବାଦ ପରେ ଗତକାଲି ସମ୍ପନ୍ନ ହେଲା ଗୁପ୍ତ ନୀତି। ବିବାଦ ଯୋଗୁଁ ନୀଳାଦ୍ରି ବିଜେ ପରଠୁ ହୋଇପାରିନଥିଲା ଶ୍ରୀମୁଖ ସିଙ୍ଗାର। ବାରକୁ ନେଇ ପ୍ରଶାସନ ଓ ଦତ୍ତମହାପାତ୍ର ସେବକଙ୍କ ମଧ୍ୟରେ ଥିଲା ବିବାଦ। ଜହ୍ନର ଆହୁରି ନିକଟତର ହେଲା ଚନ୍ଦ୍ରୟାନ 3। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ କକ୍ଷପଥ ହ୍ରାସ ପରେ 174ରୁ 1437 କିଲୋମିଟର ଦୂରରେ କରୁଛି ପରିକ୍ରମା। ଆସନ୍ତା 14ରେ ଆହୁରି ଯିବ ଚନ୍ଦ୍ର ପାଖକୁ। ଅଗଷ୍ଟ 23ରେ ଅବତରଣ ପାଇଁ ଲକ୍ଷ୍ୟ।